Preview.
ଏବେ ଏବେ ଆସିଲା ବଡ଼ ଖବର, ଓଡ଼ିଶାରେ ଫସିଲା ଚୀନ ଭୂତାଣୁ। ଓଡ଼ିଶାରେ ଓମିକ୍ରନ୍ ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ମହାମାରୀ କୋଭିଡ ଓମିକ୍ରନ୍ BF.7 sub variant ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ତେବେ ଏହା କେଉଁ ଜିଲ୍ଲାରେ ଚିହ୍ନଟ ହୋଇଛି ଏବଂ କେତେ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ସେହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ରହିଛି। ମହାମାରୀ କୋଭିଡ ଓମିକ୍ରନ୍ BF.7 sub variant ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବାରେ ପୁଣି ଥରେ କୋଭିଡକୁ ନେଇ ଚିନ୍ତା ସୃଷ୍ଟି ହୋଇଛି। ନୂଆ ବର୍ଷ ଆରମ୍ଭରୁ ଦେଶରେ ମହାମାରୀ କରୋନାର ପ୍ରଭାବ ଆଶଙ୍କା ବଢ଼ିବା ଲାଗିଛି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ଓମିକ୍ରନ୍ର BF.7 sub variant ସଂକ୍ରମିତ ଦେଶରେ ଚିହ୍ନଟ ହୋଇଛି, ଯେଉଁଥିରେ ଓଡ଼ିଶାରେ ଜଣେ ଥିବାବେଳେ ଗୁଜୁରାଟର ଦୁଇ ଜଣ ଅଛନ୍ତି। ଏହି ନୂଆ ସବ୍ ଭାରିଏଣ୍ଟ ଗତ ଅକ୍ଟୋବରରେ ଚିହ୍ନଟ ହୋଇଛି। ସମ୍ପ୍ରତି BF.7 sub variant ଚୀନରେ ଆତଙ୍କ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗୁଜୁରାଟ ଅହମ୍ମଦାବାଦରେ ଜଣେ ସଂକ୍ରମିତ ଓ ବଡ଼ୋଦରାରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଓମିକ୍ରନ୍ ଦୁଇ ସବ୍ ଭାରିଏଣ୍ଟ BA.5.2 ଠାରୁ BF.7 ଅଧିକ ମାରାତ୍ମକ। ଗୁଜୁରାଟ ଜୀବ ବିଜ୍ଞାନ ସଂସ୍ଥାନ ଦ୍ୱାରା ଗତ ଅକ୍ଟୋବରରେ ଦେଶରେ ପ୍ରଥମ BF.7 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଉଭୟ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ସେହିପରି ଓଡ଼ିଶାର ମଧ୍ୟ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିବା ମନ୍ତ୍ରାଳୟର ଅଧିକାରୀ କହିଛନ୍ତି। ତେବେ ଓଡ଼ିଶା ସଂକ୍ରମିତଙ୍କ ସମ୍ପର୍କରେ ଅଧିକ ତଥ୍ୟ ଦେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, ଓମିକ୍ରନ୍ BF.7 Covid sub variant ଓଡ଼ିଶାରେ 30 ସେପ୍ଟେମ୍ବର 2022ରେ ଚିହ୍ନଟ ହୋଇଥିଲା। ସଂକ୍ରମିତ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା। ତାଙ୍କର ନମୁନା ଆରଏମ୍ଆରସିରେ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ପରେ ଗତ 3 ମାସ ମଧ୍ୟରେ ଓଡ଼ିଶାରେ BF.7ର ଅନ୍ୟ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ସଂକ୍ରମିତ ମହିଳା ସଂକ୍ରମିତ ସମୟରେ ଅସ୍ୱାଭାବିକ ଥିଲେ। ସେ ଆମେରିକା ଗସ୍ତ ପାଇଁ ପରୀକ୍ଷା କରିଥିଲେ। ଗତ ଅକ୍ଟୋବରରୁ ସେ ଏବଂ ତାଙ୍କ ପରିବାର ଆମେରିକାରେ ଅଛନ୍ତି ବୋଲି କହିଛି ବିଭାଗ। ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।